ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜନ୍ମ ମରଣ ଆଦିରେ ଅଶୌଚ ପାଳନ କେମିତି କରିବେ, ସମ୍ପୂର୍ଣ୍ଣ ଶାସ୍ତ୍ର ମତରେ ପାଳନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଯଦି ଜଣେ ଶିଶୁ, ମନେ ରଖିବେ, ଯଦି ଜଣେ ଶିଶୁ ଜନ୍ମ ହୋଇ ମରିଯାଏ ବା ମୃତ୍ୟୁବରଣ କରେ, ଗୋଟିଏ ଶିଶୁ ଯଦି ଜନ୍ମ ହୋଇ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରେ, ତେବେ ବ୍ରାହ୍ମଣମାନେ 3 ଦିନରେ ଶୁଦ୍ଧ ହୁଅନ୍ତି। କ୍ଷତ୍ରିୟମାନଙ୍କର ଶିଶୁ ଜନ୍ମ ହୋଇ ମୃତ୍ୟୁବରଣ କଲେ 12 ଦିନରେ ଶୁଦ୍ଧ ହେବେ ବୋଲି ଶାସ୍ତ୍ରରେ ଲେଖାଯାଇଛି। ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଏବଂ ବୈଶ୍ୟମାନଙ୍କର 15 ଦିନରେ ଏବଂ ଶୂଦ୍ରମାନଙ୍କର 1 ମାସରେ ଶୁଦ୍ଧ ହେବେ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି। ଦର୍ଶକ ବନ୍ଧୁ, ସୂତିକା ଶୌଚ ପାଳନ, ପୁତ୍ର କନ୍ୟା ଜନ୍ମ ହେଲେ ବ୍ରାହ୍ମଣ 10 ଦିନରେ, କ୍ଷତ୍ରିୟ 12 ଦିନରେ, ବୈଶ୍ୟ 15 ଦିନରେ ଏବଂ ଶୂଦ୍ର 1 ମାସରେ ଶୁଦ୍ଧ ହୁଅନ୍ତି। ଯେଉଁ ବ୍ରାହ୍ମଣ ଅଗ୍ନିହୋତ୍ରାଦି କରନ୍ତି ଏବଂ ଦୈନନ୍ଦିନ ବେଦ ଅଧ୍ୟୟନ କରନ୍ତି, ସେ ବ୍ରାହ୍ମଣ ସୂତିକା ଶୌଚରେ 1 ଦିନରେ ଶୁଦ୍ଧ ହେବେ। ଯେ କେବଳ ବେଦ ଅଧ୍ୟୟନ କରନ୍ତି ସେ 3 ଦିନରେ, ଯେ ଏ ଉଭୟ ଜିନିଷକୁ କରନ୍ତି ସେ 10 ଦିନରେ ଶୁଦ୍ଧ ହୁଅନ୍ତି। ଦର୍ଶକ, ଯଦି ନ କରନ୍ତି, ଏ ଯୋଉ ଆମେ କହିଲୁ କଣ ନା, ଯେଉଁ ବ୍ରାହ୍ମଣ ଅଗ୍ନିହୋତ୍ରାଦି କରନ୍ତି ଏବଂ ଦୈନନ୍ଦିନ ବେଦ ଅଧ୍ୟୟନ କରନ୍ତି, ଯେଉଁ ବ୍ରାହ୍ମଣ ପ୍ରତ୍ୟେକ ଦିନ ବେଦ ପାଠ କରନ୍ତି ଏବଂ ପ୍ରତ୍ୟେକ ଦିନ ହୋମାଦି କାର୍ଯ୍ୟକ୍ରମ କରନ୍ତି ବା ଯଜ୍ଞାଦି କାର୍ଯ୍ୟକ୍ରମ କରନ୍ତି, ସେ ବ୍ରାହ୍ମଣଙ୍କର ଯଦି କୌଣସି ଶିଶୁଟିଏ ଜନ୍ମ ହେଉଛି, ତାହେଲେ ସେ କଣ କରିବ ନା ଶୌଚରେ 1 ଦିନରେ ଶୁଦ୍ଧ ହୋଇପାରିବ ବୋଲି ଶାସ୍ତ୍ର ମତ ଦେଇଛନ୍ତି। ଯଦି ଆପଣ ଏହାକୁ ଚାହାନ୍ତୁ ଦେଖିବା ପାଇଁ, ଆମକୁ କମେଣ୍ଟରେ ଆପଣଙ୍କ ନମ୍ବର ଦେବେ ବା ଆମର ଏ ଯୋଉ ନମ୍ବର ଚାଲୁଛି ସେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ ପଠେଇବେ, ଆମେ ତାର ଲେଖା ପଦ୍ଧତିର ଆପଣଙ୍କୁ ଫଟୋ ଉଠେଇ ପଠେଇ ପାରିବୁ। ସେଇଭଳି ସ୍ଥିତିରେ ଯୋଉ ବ୍ରାହ୍ମଣ କେବଳ ବେଦ ଅଧ୍ୟୟନ କରୁଥିବେ, ଯଜ୍ଞାଦିକ କର୍ମ କରୁନଥିବେ, ଯଜ୍ଞ କାର୍ଯ୍ୟ କରୁନଥିବେ, କେବଳ ବେଦ ଅଧ୍ୟୟନ କରୁଥିବେ, ସେ 3 ଦିନରେ ଯାହାକି ଅଶୌଚ ହୋଇଥାଏ, ସେ 3 ଦିନରେ ମଧ୍ୟ ଶୁଦ୍ଧ ହୋଇପାରେ। ଯଦି କୌଣସି ବ୍ରାହ୍ମଣ ବ୍ୟକ୍ତି କୌଣସି କାର୍ଯ୍ୟ ଅର୍ଥାତ୍ ବେଦ ଅଧ୍ୟୟନ କରୁନଥିବ ବା ଯଜ୍ଞାଦି କର୍ମ କରୁନଥିବ, ତାଙ୍କର ଯଦି ଅଶୌଚ ହେଲା, ତାହେଲେ ସେ 10 ଦିନରେ ଶୁଦ୍ଧ ହୁଅନ୍ତି। ଦର୍ଶକ ବନ୍ଧୁ, ପୁରୁଷାନୁକର୍ମେ ଅଶୌଚ ପାଳନ, ଚତୁର୍ଥ ପୁରୁଷ ଲୋକ 10 ଦିନରେ, ପଞ୍ଚମ ପୁରୁଷ ଲୋକ 6 ରାତ୍ରରେ, ଷଷ୍ଠ ପୁରୁଷ ଲୋକ 4 ଦିନରେ ଏବଂ ସପ୍ତମ ପୁରୁଷ ଲୋକ 3 ଦିନରେ ଅଶୌଚ ପାଳନ ପୂର୍ବକ ଶୁଦ୍ଧି ହେବେ। ଦର୍ଶକ, ସଦ୍ୟ ଶୌଚ ବିଧାନ କଣ କହିଛି ନା, ସଦ୍ୟ ଶୌଚ ବିଧାନ କହିଛି, ପୂର୍ବତରୁ ପଡ଼ିଯାଇ ବା ଅଗ୍ନିରେ ପୋଡ଼ି ହୋଇ ଅନ୍ୟ ଦେଶରେ ରହିବା ଅବସ୍ଥାରେ, ଅତି ଶିଶୁ ଅବସ୍ଥାରେ ଅଥବା ସନ୍ନ୍ୟାସୀ ହୋଇଥିବା ଲୋକ ମୃତ୍ୟୁବରଣ କରିଲେ ତାହାର ସପିଣ୍ଡ ମାନେ ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଶୌଚ ହୋଇ ଶୁଦ୍ଧ ହେବେ। ଦର୍ଶକ ବନ୍ଧୁ, ଯଦି ସ୍ୱଗୋତ୍ରୀ କେହି ଲୋକ ଦେଶାନ୍ତରରେ ମୃତ୍ୟୁବରଣ କଲା ବୋଲି ଖବର ମିଳେ, ତେବେ ତାର ସପିଣ୍ଡ ଦୟାଦି ମାନେ 3 ରାତ୍ର ଓ ଅହୋରାତ୍ର ପାଳନ ନ କରି କେବଳ ଶୁଣିବା ସଙ୍ଗେ ସଙ୍ଗେ ସ୍ନାନ ପୂର୍ବକ ଶୁଦ୍ଧ ହେବେ। ଗର୍ଭସ୍ରାବ ବା ଗର୍ଭପାତ୍ର ଅଶୌଚ ପାଳନ। ଯଦି କୌଣସି ସ୍ତ୍ରୀର ଗର୍ଭପାତ୍ର ହୁଏ ବା ଗର୍ଭସ୍ରାବ ହୁଏ, ଯେତେ ଯେତେ ମାସରେ ଗର୍ଭ ନଷ୍ଟ ହୁଏ ସେତେ ଦିନ ପର୍ଯ୍ୟନ୍ତ ସୂତିକା ଅଶୌଚ ପାଳନ କରାଯାଏ। ଦର୍ଶକ, ଯଦି ସନ୍ତାନ ଜନ୍ମ ହୋଇ ବଞ୍ଚେ, ତେବେ ପିତାମାତା ସହ କୁଟୁମ୍ବମାନେ 10 ଦିନ ପର୍ଯ୍ୟନ୍ତ ପୁତକା ଶୌଚ ପାଳନ କରିବେ ମାତ୍ର। ଯଦି ସନ୍ତାନ ଜନ୍ମ ହୋଇ ମୃତ୍ୟୁବରଣ କରେ, ତେବେ ପିତା ମାତା ଓ କୁଟୁମ୍ବୀମାନେ ସଦ୍ୟ ଶୌଚ ହେବେ ମାତ୍ର। ଜନ୍ମଦାତ୍ରୀ ଜନନୀ 10 ଦିନ ପର୍ଯ୍ୟନ୍ତ ସୂତିକା ଶୌଚ ପାଳନ କରିବେ। ଦର୍ଶକ ବନ୍ଧୁ, ଦାନ୍ତ ଉଠିବା ପର୍ଯ୍ୟନ୍ତ ସଦ୍ୟ ଶୌଚ, ଦାନ୍ତ ଉଠିବା ପରେ ଚୂଡ଼ା କର୍ମ ହୋଇ ନଥିବା ବାଳକର ମୃତ୍ୟୁରେ ଏକ ଦିନ ଚୂଡ଼ାକର୍ମ ପରେ ବ୍ରତ ପନୟନ ହେବା ପର୍ଯ୍ୟନ୍ତ 3 ରାତ୍ର, ବ୍ରତ ପନୟନ ପରେ ବୃଦ୍ଧା ଅବସ୍ଥାରେ 10 ରାତ୍ରି ଅଶୌଚ ପାଳନ ନ କରି କୁଟୁମ୍ବୀମାନେ ଶୌଚ ହେବେ ବା ହୋଇଯିବେ। ଦର୍ଶକ ବନ୍ଧୁ, ବିବାହାଦିରେ ଅଶୌଚ ପାଳନ କେମିତି କରିବେ ନା, ବିବାହ ଉତ୍ସବ ବା ବିବାହ ଉତ୍ସବ, ବ୍ରତ ବନ୍ଧନାଦି ଏବଂ ଯଜ୍ଞ ଏହି ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଯିବା ପରେ ଯଦି ମୃତକ ବା ସୂତକ ଅଶୌଚ ହୁଏ, ତେବେ ଅଶୌଚ ପୂର୍ବରୁ ସଂକଳ୍ପ କରିଥିବା ଦ୍ରବ୍ୟ ଦାନରେ ଦୋଷ ହୁଏ ନାହିଁ। ଅର୍ଥାତ୍ ବିବାହ, ବ୍ରତାଦି ଏବଂ ଯଜ୍ଞ ପ୍ରଭୃତି ଅଶୌଚ ହେତୁ ବନ୍ଦ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଯଦି ଗୋଟିଏ ଅଶୌଚର 10 ଦିନ ମଧ୍ୟରେ ଆଉ ଗୋଟିଏ ମୃତକ ସୂତକ ଅଶୌଚ ଶୌଚ ହୁଏ, ତେବେ ପ୍ରଥମ ଅଶୌଚର 10 ଦିନରେ ଦ୍ୱିତୀୟ ଅଶୌଚର ଶୁଦ୍ଧି ସୁଧ ହେବାର ନିୟମ। କାହାରି କାହାରି ମତରେ ପ୍ରଥମ ଅଶୌଚର ମଧ୍ୟରେ ଦ୍ୱିତୀୟ ଅଶୌଚ ହେଲେ ଦ୍ୱିତୀୟ ଅଶୌଚର 10 ପୂରଣ ବା 10 ଦିନ ପୂରଣ ହେବା ପର୍ଯ୍ୟନ୍ତ ପ୍ରଥମ ଅଶୌଚକୁ ପାଳନ କରିବେ। ବିବାହ ସମୟରେ ବା ବିବାହ ସମୟରେ ଯଦି କନ୍ୟା ଋତୁମତୀ ହୁଏ କଣ ହେବ ନା, ଯଦି ବିବାହ ବା ଜନ୍ମନୀତି ହୋମରେ କନ୍ୟା ଋତୁମତୀ ହୁଏ, ଯଦି ବିବାହ ବା ତଜନୀତି ହୋମରେ କନ୍ୟା ଋତୁମତୀ ହୁଏ, ତେବେ ତତ୍କ୍ଷଣାତ ସେହି କନ୍ୟା ସ୍ନାନ ପୂର୍ବକ ଅନ୍ୟ ବସ୍ତ୍ରାଦି ପିନ୍ଧି ଓମ୍ ଯୁଜ୍ଞନି ଓମ୍ ଯୁଜ୍ଞନି ଏହି ମନ୍ତ୍ର ଦ୍ୱାରା ଯଥାଶକ୍ତି ଆହୁତି ଅଗ୍ନିରେ କରି ଶୁଦ୍ଧ ହୋଇ ପୁନର୍ବାର ବୈବାହିକ ବା ବୈବାହିକ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଜନ୍ମ ବା ମୃତ୍ୟୁ ହେଲେ କେଉଁ ବର୍ଣ୍ଣ କେତେ ଦିନ ପାଳନ କରିବେ, ବିବାହ ସମୟରେ ଯଦି ଋତୁମତୀ ହେବ କେମିତି ପାଳନ ହେବ, ଅଶୌଚର କେମିତି ପାଳନ ହେବ, ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।